ସିଆଇଟିୟୁ ନେତୃତ୍ୱରେ ଶତାଧିକ ପାଚିକା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ନିର୍ମାଣ ଶ୍ରମିକ ମିଶି ଆଜି ରଣପୁର ପଞ୍ଚାୟତ ଦୋଳପଡ଼ିଆ ରଘୁ ଦିବାକର ଶହୀଦ ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ରଣପୁର ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ କରିଥିଲେ। ଶ୍ରମିକ ନେତା ଭିକାରୀ ଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ବକ୍ତାମାନେ କେନ୍ଦ୍ରର ମୋଦି ସରକାରଙ୍କ ଶ୍ରମିକ ମହାରଣା ନୀତି ଓ ଜନ ମହାରଣା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଆଶା, ପାଚିକା ଓ ଅଙ୍ଗନବାଡ଼ି କର୍ମୀ ଭଳି ଅନୁଦାନ ଯୋଜନାର ଶ୍ରମିକମାନେ ଯେତେବେଳେ ନିୟମିତ ହେବାକୁ ଦାବି କରୁଛନ୍ତି, ଠିକ୍ ସେତିକିବେଳେ କେନ୍ଦ୍ର ମୋଦି ସରକାର 44ଟି ଶ୍ରମ ଆଇନ ସଂଶୋଧନ କରି ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ଆଣିଛନ୍ତି, ଯାହାକି ଶ୍ରମିକମାନଙ୍କ ଅଧିକାରକୁ ସମ୍ପୂର୍ଣ୍ଣ ହ୍ରାସ କରିଛି। ସରକାରଙ୍କ ଘରୋଇକରଣ ନୀତି ଯୋଗୁଁ ନିଯୁକ୍ତି ପରିବର୍ତ୍ତେ ଶ୍ରମିକ ଛଟେଇ କରୁଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୁଞ୍ଜିପତି ତୋଷଣ ଯୋଗୁଁ ବଜାର ଦର ଆଜି ଆକାଶ ଛୁଆଁ ହେବାରୁ ସାଧାରଣ ଖାଉଟି ନାହିଁ ନଥିବା ହଇରାଣ ହେଉଛନ୍ତି। ବିଧାୟକ ଓ ସାଂସଦଙ୍କ ଦରମା ମାସିକ 10 ଗୁଣ ହୋଇଥିଲା ବେଳେ ଆଶା, ପାଚିକା ଓ ଅଙ୍ଗନବାଡ଼ି କର୍ମୀମାନେ ଏଣୁକରି ସ୍ୱଳ୍ପ ପାଉଣାରେ ଖଟି ଖଟି ଅଭାବରେ ବଞ୍ଚୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନିଷ୍ପତ୍ତି ଯୋଗୁଁ ନିର୍ମାଣ ଶ୍ରମିକ ପରିବାର ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଏଥିପାଇଁ ଉଭୟ ସରକାର ସମସ୍ତ ଶ୍ରମିକଙ୍କୁ ମାସିକ 26,000 ଟଙ୍କା, ମାସିକ 10,000 ଟଙ୍କା ପେନ୍ସନ୍, ସାମାଜିକ ସୁରକ୍ଷା, ଅବସରକାଳୀନ ଓ ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା, ନିର୍ମାଣ ଶ୍ରମିକଙ୍କୁ ସହାୟତା ଉଭୟ ସରକାର ଯୋଗାଇ ଦେବା ସହ ଦରଦାମ ବୃଦ୍ଧିରେ ଲଗାମ ଲଗାଇବାକୁ ବକ୍ତାମାନେ ଦାବି କରିଥିଲେ। ନଚେତ ଆଗାମୀ 2024 ନିର୍ବାଚନରେ ମୋଦି ଓ ନବୀନ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଥିଲା। ଏକ ପ୍ରତିନିଧି ମଣ୍ଡଳୀ ରଣପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଭେଟି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ପାଚିକା ଧନୀ ଦେଇଙ୍କ ଅନ୍ୟାୟ ଛଟେଇର ପ୍ରତିବାଦ କରି ସଂଗଠନ ତରଫରୁ ମଣ୍ଡଳ ଶିକ୍ଷାଧିକାରିଣୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ 8 ଦଫା ଦାବିପତ୍ର ପ୍ରଦାନ କରି ଅନ୍ୟାୟ ଛଟେଇକୁ ବାତିଲ ପାଇଁ ଅଡ଼ି ବସିବାରେ ନିଜେ ଶିକ୍ଷା ଅଧିକାରିଣୀ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଗଣବିକ୍ଷୋଭରେ ରାଜ୍ୟର ଶ୍ରମିକ ନେତା ସୁରେଶ ସ୍ୱାଇଁ, ପାଚିକା ସଂଘର ଜିଲ୍ଲା ସଭାପତି ସୁକାନ୍ତି ଜେନା, ପ୍ରଭାତୀ ବେହେରା, ଆଶାକର୍ମୀ ନେତ୍ରୀ ରଞ୍ଜୁଲତା ମହାପାତ୍ର ଓ ସ୍ମୃତିରେଖା ସେନାପତି, ଅଙ୍ଗନବାଡ଼ି ସଭାପତି ମନୋଜ ପାତ୍ର ଓ ରମ୍ଭାବତୀ ପ୍ରଧାନ, ଶ୍ରମିକ ନେତ୍ରୀ ସଂଯୁକ୍ତା ସେଠୀ ବକ୍ତବ୍ୟ ଦେଇଥିଲା ବେଳେ କୃଷକ ନେତା ହରିଶ୍ଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ପରିଡ଼ା, ଗଦାଧର ପ୍ରଧାନ, କୁଳମଣି ପଲେଇ, ସୁଶୀଲ ମହାନ୍ତି ଓ ଧନେଶ୍ୱର ନାୟକ ପ୍ରମୁଖ ସମର୍ଥନ ବକ୍ତବ୍ୟ ଦେଇଥିଲେ।
ନୀତି ଚଳିବ ନାହିଁ। ଶ୍ରମିକମାନଙ୍କ ପେଟ ଭରା ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଅଫିସ ଦପ୍ତରରେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ। ଇନକ୍ଲାବ ଜିନ୍ଦାବାଦ! ସିଆଇଟିୟୁ ଜିନ୍ଦାବାଦ! ସିଆଇଟିୟୁ ଡାକରା ଦେଇଛି, ସମସ୍ତ ସ୍କିମ୍ ୱାର୍କର ଏକ ହୁଅ। ସିଆଇଟିୟୁ ଡାକରା ଦେଇଛି, ଆଶା, ପାଚିକା, ଅଙ୍ଗନବାଡି ଭଉଣୀ ଏକ ହୁଅ। ସିଆଇଟିୟୁ ଡାକରା ଦେଇଛି, ସମସ୍ତ ନିର୍ମାଣ ଶ୍ରମିକ ଭାଇ ଏକ ହୁଅ। ସିଆଇଟିୟୁ ଡାକରା ଦେଇଛି, ସମସ୍ତ ଶ୍ରମିକ ଭଉଣୀ ଏକ ହୁଅ। ଇନକ୍ଲାବ ଜିନ୍ଦାବାଦ! ସିଆଇଟିୟୁ ଜିନ୍ଦାବାଦ! ସିଆଇଟିୟୁ ଡାକରା ଦେଇଛି, ସମସ୍ତ ଶ୍ରମିକ ଭାଇ ଏକ ହୁଅ। ସିଆଇଟିୟୁ ଡାକରା ଦେଇଛି, ସ୍କିମ୍ ୱାର୍କର ଶ୍ରମିକ ମାନେ ଏକ ହୁଅ। ଭାରତ ମାଟିରେ ରାଜନୀତି ପ୍ରକାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶ୍ରମିକମାନଙ୍କ ଉପରେ ରାଜନୀତି ପ୍ରକାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି କରିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମିଳିତ ମଞ୍ଚ ତାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ମିଳିତ ମଞ୍ଚ ତାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ଇନକ୍ଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ! ସିଆଇଟିୟୁ ଜିନ୍ଦାବାଦ!
ରଣପୁରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।